ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ?
ମୁଁ ଅଧ୍ୟାପକ, ଇତିହାସ ଅଧ୍ୟାପକ ସନ୍ତୋଷ କୁମାର ତ୍ରିପାଠୀ। ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି। ଜଗନ୍ନାଥଙ୍କ ଡୋରି ଲାଗିଛି। ଆଜି ସନ୍ଧ୍ୟା ସମୟ ଜଗନ୍ନାଥଙ୍କ ଆଳତୀ ତ ଦେଖି ହେଲା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ମଧ୍ୟପ୍ରଦେଶରେ PhD କରୁଛି, ମୁଁ ସେଠାକୁ ଯିବି ବୋଲି ଆସିଛି। ଆଶିଷ କରୁଣା ଭିକ୍ଷା ନେଇ।
ଯେହେତୁ ଆପଣ ଗୋଟେ ବିଭାଗର ଅଧ୍ୟାପକ ରହିଛନ୍ତି ଏବଂ ଗୋଟିଏ ବିଷୟରେ ଆପଣ PhD କରିବାକୁ ମହାପ୍ରଭୁଙ୍କର କୃପା ଆଶିଷ ଆବଶ୍ୟକ ପଡ଼େ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ। ଜୟ ଜଗନ୍ନାଥ। ସିଏ ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଏଇଠି ଅଛନ୍ତି, ଏଇଠି ନାହାନ୍ତି, କିନ୍ତୁ ପ୍ରତ୍ୟେକ ଜିନିଷରେ ସିଏ ଅଛନ୍ତି। ସେ ଜଗତର ନାଥ, ଜଗତର ଇଷ୍ଟ, ଜଗତର ନାଥ ଜଗନ୍ନାଥ ସିଏ କହନ୍ତି। ତାଙ୍କର କୋଣ କୋଣ ଅନୁକୋଣରେ, ରେଣୁରେ ଅଛନ୍ତି, ଜଳରେ ଅଛନ୍ତି, ହୃଦୟରେ ଅଛନ୍ତି, ସକଳ ମାନବ ଘଟ ଘଟମେ ଜଗନ୍ନାଥ ଅଛନ୍ତି। ମୁଁ ନିଜେ ଅନୁଭବ କରିଛି। ଆଉ ସେ କେବଳ ହିନ୍ଦୁଙ୍କ ଦେବତା ନୁହନ୍ତି, ସେ ଆଧ୍ୟାତ୍ମିକ ଚେତନାର ଦେବତା, ସେ ସନାତନ ଧର୍ମର ଇଷ୍ଟ ଦେବତା। ସେ ପୁରାଣ, ସେ ସ୍କନ୍ଦ ପୁରାଣ ହେଉ, ବାୟୁ ପୁରାଣ ହେଉ, ଗରୁଡ଼ ପୁରାଣ ହେଉ, ଅଗ୍ନି ପୁରାଣ ହେଉ କିମ୍ବା ମାଦଳା ପାଞ୍ଜି ହେଉ, ପ୍ରତ୍ୟେକ କଥା ହେଉ କିମ୍ବା ଆମ ଇତିହାସ ଅଧ୍ୟୟନ କଲେ ଚୋଡ଼ଗଙ୍ଗ ଦେବଙ୍କର ସେଇ ଯେଉଁ କାଞ୍ଚି କାବେରୀର କଥାବସ୍ତୁ ଉପରେ ଆଧାରିତ ହେଉ, ପ୍ରତ୍ୟେକ ସେ ଏଇଠି ଅଛନ୍ତି, ଏଇଠି ନାହାନ୍ତି, ପ୍ରତ୍ୟେକ କୋଣ କୋଣରେ ସେ ଅବସ୍ଥିତ ଅଛନ୍ତି। ସେ ଅନାଥର ନାଥ ଜଗନ୍ନାଥ ପ୍ରଭୁ, ନୀଳାଞ୍ଚଳ ନିବାସୀ ସେଇ ପ୍ରଭୁ ଜଗା କାଳିଆ, ତାଙ୍କର ଭିନ୍ନ ଭିନ୍ନ ନାମ, ଭିନ୍ନ ଭିନ୍ନ କୀର୍ତ୍ତି, ଭିନ୍ନ ଭିନ୍ନ କାର୍ଯ୍ୟ ମଧ୍ୟରେ ସେ ଉପସ୍ଥିତ ଅଛନ୍ତି। ସେ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଶୁଭ କର୍ମରେ, ଅଶୁଭ କର୍ମରେ, ଜନ୍ମଦିନରେ ହେଉ କିମ୍ବା ଶ୍ରାଦ୍ଧ ଦିବସରେ ହେଉ, ତାଙ୍କର ନାମ ସ୍ମରଣ କଲେ ସେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଆମ ହିନ୍ଦୁ ଧର୍ମରେ କଥାବସ୍ତୁରେ ବର୍ଣ୍ଣିତ ଅଛି।
ସର୍ବତ୍ର ମହାପ୍ରଭୁଙ୍କର ଅନୁଭବ ଆପଣ ନିଶ୍ଚିତ ଭାବରେ କରିଛନ୍ତି। ସର୍ବତ୍ର ମହାପ୍ରଭୁ ବିଦ୍ୟମାନ, ଯେଉଁଠି ଭକ୍ତଙ୍କ ହୃଦୟରେ ରହିଛନ୍ତି, ଇତିହାସ ପୃଷ୍ଠାରେ ରହିଛନ୍ତି, ପୌରାଣିକ କିମ୍ବଦନ୍ତୀରେ ରହିଛନ୍ତି, ଧାର୍ମିକ ଚେତନାରେ ମଧ୍ୟ ମହାପ୍ରଭୁ ରୁହନ୍ତି। ସବୁଠି ମହାପ୍ରଭୁଙ୍କର ସତ୍ତା ଭକ୍ତଟିଏ ହେଲେ ସେ ଅନୁଭବ କରିପାରେ। ଏଭଳି ଭକ୍ତ ସମର୍ପିତ ଭାବ ଥିବା ଦରକାର। ଯେହେତୁ ଆପଣଙ୍କର ଧାର୍ମିକ ଭାବନା ରହିଛି, ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି, ଆପଣ ମହାପ୍ରଭୁଙ୍କୁ କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ଭଗବାନଙ୍କୁ ସେଇ ଅନାଦି ପୁରୁଷ, ସେଇ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଜ୍ୟୋତିର୍ବ୍ରହ୍ମ ଆଉ ସେ ଅନାଥର ନାଥ ପ୍ରଭୁ ଜଗନ୍ନାଥ ହିସାବରେ ମୁଁ ଭାବିଛି। କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମର ଶାଗ ପଖାଳର ଦେବତା, ଆମ ଓଡ଼ିଆଙ୍କର ଇଷ୍ଟ ଦେବତା। ଆଉ ସର୍ବମଙ୍ଗଳା ଜଗନ୍ନାଥ ଯେଉଁ ଶ୍ଲୋକର ପ୍ରଥମ ଆବୃତ୍ତି ହୁଏ, ତାହାକୁ ଧରି ମୁଁ ଜଗନ୍ନାଥଙ୍କୁ କ୍ଷଣ ଅନୁକୋଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖେ।
ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଭାବ, ଅତୁଟ ସମ୍ପର୍କ ରଖିବା ପାଇଁ ଆପଣଙ୍କର ଏତେ ଆଗ୍ରହ କାହିଁକି ହେଲା?
ସେ ଭଗବାନଙ୍କର ପ୍ରୀତି ଆଜ୍ଞା। ମୁଁ ଭଗବାନଙ୍କର ଅନେକ କଥା ମୋ ଶରୀର ମଧ୍ୟରେ ମୁଁ ଫିଲ୍ କରିଛି ବି, ଉପଲବ୍ଧି କରିଛି। ଯାହା ବି ଜଗନ୍ନାଥଙ୍କ ସହିତ ମୋର, ଯେହେତୁ ମୁଁ ଗୋଟିଏ ବ୍ରାହ୍ମଣ, ଶାସନୀ ବ୍ରାହ୍ମଣ ପରିବାରରୁ ମୁଁ ଆସିଛି। ମୋ ବାପା, ପରଦାଦା, ମୋ ଗୋସାଇଁ ବାପା ମଧ୍ୟ ଏଇ ଜଗନ୍ନାଥ ସଂସ୍କୃତି ଉପରେ ଜଡ଼ା ଥିଲେ। ମୋର ବାପା ରିଟାୟାର୍ଡ଼ OAS Surendranath Tripathi, ସିଏ ମଧ୍ୟ ଓଡ଼ିଆ କଥାବସ୍ତୁ ଆଉ ଜଗନ୍ନାଥ ସଂସ୍କୃତି ଉପରେ ଲେଖକ, ଗବେଷକ ଅଛନ୍ତି। ମୁଁ ମଧ୍ୟ ତାଙ୍କର ହଜାରେ ଗୁଣରୁ ଗୋଟିଏ ଗୁଣ ନହେଲେ ମଧ୍ୟ ସେ ଓଡ଼ିଆ ଜାତି ହିସାବରେ ମୁଁ ଜଗନ୍ନାଥଙ୍କର ନାମ କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସଂସ୍କୃତି ପାଇଁ, ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର କ୍ଷେତ୍ର ପାଇଁ ପ୍ରଚାର ପ୍ରସାର କରିବା ଯେଉଁ ଅଭିଳାଷ ଆପଣଙ୍କର ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରନ୍ତୁ। ଆମର ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି, ସନାତନ ଧର୍ମ ସଂସ୍କୃତି ଆଗକୁ ଯାଉ, ଏ ବିଶ୍ୱାସ ଆମର ଅଛି ପ୍ରଭୁଙ୍କ ପାଖରେ। ଆଉ ଆପଣଙ୍କୁ କୃପା କରନ୍ତୁ, ଆପଣ ସେମିତି ପ୍ରଚାର ପ୍ରସାର କରନ୍ତୁ।
ସିଦ୍ଧାର୍ଥ ଟିଭିର ମାଲିକ ସୀତାରାମ ଅଗ୍ରୱାଲ ସାର୍ଜୀ, ନମିତା ମ୍ୟାଡ଼ାମକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଓଡ଼ିଆଙ୍କ ଚେତନା ଘର ଘରରେ ପହଞ୍ଚୁଛି, ତାଙ୍କର ସେଇ ପ୍ରଚେଷ୍ଟା। ପରବର୍ତ୍ତୀ ପୂର୍ବବର୍ତ୍ତୀ ଅନେକ ଗୀତ, ରମ୍ୟ ରଚନାର କଥାବସ୍ତୁ ସେ ଗାଇଛନ୍ତି। ଆଉ ଓଡ଼ିଶା କାହିଁକି, ସମଗ୍ର ଆମେରିକାରେ ମଧ୍ୟ ସେଇ ଯେଉଁ ଜଗଦୀଶର ହରେ ଗୀତଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆଜି ଓଡ଼ିଆ ଚେତନା ତ କମ୍ ଲୋକ ଗୀତ ଗାଆନ୍ତି ଓଡ଼ିଆଙ୍କର, କିନ୍ତୁ ସେଇ ମଧ୍ୟରେ ନମିତା ମ୍ୟାଡ଼ାମଙ୍କର କୋଣ ଅନୁକୋଣରେ ଅନେକ ଗୀତ ଗାଇଛନ୍ତି, ଅନେକ ପୃଷ୍ଠା ମଣ୍ଡିତ କରିଛନ୍ତି। ଆଜିର ଏଇ ସନ୍ଧ୍ୟା ଅବସରରେ ଜଗନ୍ନାଥଙ୍କଠାରେ କୃପା କରେ, ଆଶିଷ ଭିକ୍ଷା କରେ, ଏଇ ଚ୍ୟାନେଲକୁ ଉତ୍ତରୋତ୍ତର ଉନ୍ନତି ହେଉ। ଆପଣମାନଙ୍କର ଓଡ଼ିଶାର ଆଉ ଏ ବିଶ୍ୱର ସକଳ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଆଶୀର୍ବାଦ କରନ୍ତୁ। ଆଉ ଏହିପରି ସନାତନ ଧର୍ମ, ଆଧ୍ୟାତ୍ମିକତା ଚେତନା କୋଣ ଅନୁକୋଣ ହୃଦୟରେ ବୃଦ୍ଧି ପାଉ, ଏହି ଆଶା ରଖି ରହୁଛି ମୁଁ। ଜୟ ଜଗନ୍ନାଥ।